ସରକାରୀ ସୁବିଧା କାହା ପାଇଁ? ଗରିବ ଲୋକଙ୍କ ସହିତ ଖେଳାଯାଉଛି ଖେଳ। ଗରିବ ଲୋକଙ୍କ ପାଇଁ ସୁବିଧା ହୋଇଥିବା ବେଳେ ସୁବିଧା ଲୋକଙ୍କ ପାଇଁ ଅପହଞ୍ଚ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଗୋଟେ ନୁହେଁ, ଦୁଇଟି ନୁହେଁ, ଅନେକ ଅବ୍ୟବସ୍ଥା ଘେରରେ ରହିଛି ବ୍ଲକ କାର୍ଯ୍ୟାଳୟ। ସେପଟେ ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ବଡ଼ ତାଲା। ଦର୍ଶକ ବନ୍ଧୁ, ବ୍ଲକ କାର୍ଯ୍ୟାଳୟରେ ତାଲା ପଡ଼ିଥିବାରୁ ଗରିବ ଲୋକମାନେ ହନ୍ତସନ୍ତ ହୋଇଛନ୍ତି। ନିଘୋଡ଼ ନିଦ୍ରାରେ ଶୋଇଛି ଜିଲ୍ଲା ପ୍ରଶାସନ, ନା ସେ ଗରିବଙ୍କର ଦୁଃଖ ଉପରେ କିଛି କାମ ହେଉଛି। ଯେତେବେଳେ ଲୋକମାନେ ନିଜର ଅସୁବିଧା ନେଇ ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି, ସେତେବେଳେ କାର୍ଯ୍ୟାଳୟରେ ତାଲା ଝୁଲି ରହୁଛି। ଆଉ ଯେଉଁଥିପାଇଁ ଲୋକମାନେ ହନ୍ତସନ୍ତ ହେବା ସହିତ ସେହି ଅସୁବିଧାକୁ ନେଇ ପୁଣି ଘରକୁ ପଳାଇଛନ୍ତି। ଦର୍ଶକ ବନ୍ଧୁ, କହିବାକୁ ଗଲେ ଏଠି ଗରିବଙ୍କ ପାଇଁ ସୁବିଧା ଅପହଞ୍ଚ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହିଳା ବିଡିଓଙ୍କୁ ମାଡ଼ ଉଦ୍ୟମକୁ ପ୍ରତିବାଦ କରି ସରପଞ୍ଚ ସଂଘ, ସମିତି ସଭ୍ୟ, ରାଜନଗର ବିଜୁ ଜନତା ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ତାଲା ପକାଇ ଧାରଣାରେ ବସିଥିବାରୁ ଦୂର ଦୂରାନ୍ତରରୁ ବ୍ଲକ କାର୍ଯ୍ୟାଳୟକୁ ଆସି ଫେରୁଥିବା ଦେଖିବାକୁ ମିଳିଛି। ଆଉ କେତେଦିନ ଚାଲିବ ଗଣଧାରଣା? ବ୍ଲକରେ ଦେଖିବାକୁ ମିଳିଛି ଅଚଳାବସ୍ଥା। ଆଜକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ସମାଧାନର ବାଟ କରିନଥିବା ନେଇ କହିଛନ୍ତି ଆନ୍ଦୋଳନକାରୀ।
ବହୁତ ଦୂରରୁ ବହୁତ ପଇସା ଖର୍ଚ୍ଚ କରି ମାନେ ବ୍ଲକକୁ ଆସୁଛି। ଗତ 2 ଦିନ ହେଲାଣି ବ୍ଲକରେ ତାଲା ପଡ଼ିଛି। ମୋର କାମ ନିମିତ୍ତ ଆସିଥିବାରୁ ମୁଁ ବହୁତ ଖର୍ଚ୍ଚାନ୍ତ ହେଇସାରିଛି। ଆଉ ବ୍ଲକରେ କ'ଣ ପାଇଁ ତାଲା ପଡ଼ିଛି ସେଇଟା ତ ମୁଁ ଜାଣିନି, କିନ୍ତୁ ମୋର କାମ ହେବା ନିହାତି ଜରୁରୀ। ନମସ୍କାର। ମୋର ଭତ୍ତା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ସରପଞ୍ଚ ପାଖକୁ ଦରକାର, ବ୍ଲକରେ କାମ ଅଛି ଅଫିସରଙ୍କ ପାଖରେ। ଆଉ ଭତ୍ତା ଅଫିସରେ ତାଲା ପଡ଼ିଛି, ମୋର କାମ ହେବା ନିହାତି ଜରୁରୀ। ଧନ୍ୟବାଦ।
ଭତ୍ତା ମାଟିର ତାର 80% ତାର ମାନସିକ ରୋଗୀ। ଆଉ 3-4 ଥର ଆସି ଫେରିଲିଣି। ଆଉ କହୁଛନ୍ତି ମାନନ୍ତେ ନ ଦିଅନ୍ତେ, କହନ୍ତେ ନ ଯାଆନ୍ତେ, ଆଉ କହୁଛନ୍ତି ଦେଉନାହାନ୍ତି। ଆଉ
କାହିଁକି ଫେରୁଛନ୍ତି?
ଆଉ ଦେଇପାରୁନାହାନ୍ତି, ଆଉ ପଇସା ନାହିଁ କି କ'ଣ, କିଏ କହିପାରିବ ସେ କଥା? ଆମେ କ'ଣ ଜାଣିଛୁ, କହିପାରିବୁ?
ଏବେ ବ୍ଲକକୁ ଆସିଥିଲେ କୋଉ ଅଫିସର?
ଏବେ କ'ଣ ହାଲା ହୋଲା ଚାଲିଛି, ହାମଲା ଚାଲିଛି, ସବୁ ଘେରିଛନ୍ତି ଚାରିପିଟି, ନେତା ସବୁ ଘେରିଛନ୍ତି, ଛାଡ଼ି ଦେଉନାହାନ୍ତି, ଘର ତାଲା ପକେଇ ଦେଇଛନ୍ତି। ଆଉ ଫେରିକି ଯିବୁ ଘରକୁ, ଆଉ କ'ଣ? ଅଟୋରେ ଆସିବୁ 20, ଯିବୁ 20 40, ଖାଇମୁ 70, ଆଉ କ'ଣ ଚାଲିଛି? ଧାନ କିଲୋ 15 ଟଙ୍କା, ଆଉ କ'ଣ?
ଏବେ ସମଗ୍ର ଓଡ଼ିଶାର ନଜର, କେବେ ଖୋଲିବ ରାଜନଗର ବ୍ଲକରେ ପଡ଼ିଥିବା ତାଲା, କେବେ ଗରିବ ଲୋକର ସମସ୍ୟାର ହେବ ସମାଧାନ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।